ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ନମସ୍କାର, ଯେଉଁମାନେ ପରୀକ୍ଷା ଦେଉଛନ୍ତି। ଆଗକୁ ପଢ଼ିବା ପୂର୍ବରୁ ବା ଭିଡ଼ିଓଟିକୁ ଆଗକୁ ପଢ଼ିବା ପୂର୍ବରୁ ଏଇ ଘଟଣାଟିକୁ ନିଶ୍ଚିତ ଟିକେ ଦେଖିବା।
ସେୟା କରିଦେଲେ ବାପା ମାଙ୍କର ସ୍ୱପ୍ନକୁ ପୂରଣ କରିଥାନ୍ତେ, ହେଲେ ଏମିତି ସବୁ ହୋଇଗଲା। ପରୀକ୍ଷା କଣ ଦେବେ, ବାପା ମାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଗଲେ।
ଏହି ଘଟଣାଟି ମୋତେ ଏତେ ଦୁଃଖିତ ଏବଂ ବ୍ୟଥିତ କରିଥିଲା ଯେ ମୁଁ ନିଜକୁ ସମ୍ଭାଳି ପାରିଲିନି ଏବଂ ଏହି ଭିଡ଼ିଓଟିକୁ ବନେଇଲି। ଏ ଘଟଣାରେ ମୁଁ ଅତ୍ୟଧିକ ମର୍ମାହତ ଏବଂ ଦୁଃଖିତ। ତେଣୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରେ, ଆପଣ ଜମାରୁ ଏମିତି ତ୍ରୁଟି କରନ୍ତୁ ନାହିଁ, କାରଣ ଆପଣମାନେ ହେଉଛନ୍ତି ମାତା ପିତାଙ୍କର ଆଲୋକ ବା ସୂର୍ଯ୍ୟ ସଦୃଶ୍ୟ। ଆମେ ଯେଉଁ ପୃଥିବୀରେ ବାସ କରୁଛନ୍ତି, ଆମେ ଯେଉଁ ସୂର୍ଯ୍ୟକୁ ଦେଖୁଛନ୍ତି, ସେଇ ସୂର୍ଯ୍ୟ ଯଦି ଧ୍ୱଂସ ହୋଇଯାନ୍ତା ବା ବିନଷ୍ଟ ହୋଇଯାନ୍ତା, ତାହେଲେ ଏ ପୃଥିବୀର ଅବସ୍ଥା କ'ଣ ହୁଅନ୍ତା? ନିଶ୍ଚିତ ଅନ୍ଧକାରମୟ ଏବଂ ଏଇ ପୃଥିବୀ ମଧ୍ୟ ଧ୍ୱଂସ ହୋଇଯାନ୍ତା, ତାର ସତ୍ତା ରହନ୍ତା ନାହିଁ। ତେଣୁ ମାତା ପିତା ହେଉଛନ୍ତି ପୃଥିବୀ ସଦୃଶ୍ୟ, ଆପଣମାନେ ସୂର୍ଯ୍ୟ ବା ଆଲୋକ ସଦୃଶ୍ୟ। ଆପଣମାନଙ୍କ ବ୍ୟତୀତ ମାତା ପିତାର ସତ୍ତା ନାହିଁ, ତାଙ୍କର ଆଶ୍ରୟ ନାହିଁ, ତାଙ୍କର ଆନନ୍ଦ ନାହିଁ। ଆପଣମାନେ ହିଁ ତାଙ୍କର ଆନନ୍ଦ ଏବଂ ଖୁସି। ତେଣୁ ଜମାରୁ ଆପଣମାନେ ତ୍ରୁଟି କରନ୍ତୁ ନାହିଁ। ଆପଣମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ନିଶ୍ଚିତ ସାର୍ଟିଫିକେଟ୍ ପାଇବେ। ଏହା ଆପଣମାନଙ୍କର ପାଠ ପଢ଼ିଛନ୍ତି ବୋଲି ଏହା ହେଉଛି ଆପଣମାନଙ୍କ ପ୍ରମାଣ। କିନ୍ତୁ ଏ କେବଳ ସାର୍ଟିଫିକେଟ୍ ଆପଣଙ୍କ ଫ୍ୟୁଚର୍ ଗଢ଼ିପାରିବ ନାହିଁ। ଆପଣଙ୍କ ମେହନତ, ଆପଣଙ୍କ ପ୍ରଚେଷ୍ଟା ହିଁ ଦିନେ ଆପଣଙ୍କୁ ସଫଳତା ଦେବ। ତେଣୁ ପରୀକ୍ଷାର ପ୍ରେସରରେ ଜମାରୁ ବିଚଳିତ ହୁଅନ୍ତୁ ନାହିଁ। ମାଇଣ୍ଡ ରିଲାକ୍ସ କରିକି ପରୀକ୍ଷା ଦିଅନ୍ତୁ। ଆପଣମାନେ ପରିଶ୍ରମ କରିଛନ୍ତି, ନିଶ୍ଚିତ ସଫଳତା ପାଇବେ।